ଶ୍ରୀ ଶ୍ରୀ ମହାକାଲ୍ୟୈ ନମଃ, ବାସ୍ତୁସ୍ପତୟେ ନମଃ। ମୁଁ ଶ୍ରୀବତ୍ସ ଖଡ଼ିରତ୍ନ ଆଜି ଆପଣମାନଙ୍କୁ ଆଉ ଏକ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମର ବାସ୍ତୁ ଭିଜିଟ୍ ଅଛି ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ଗ୍ରାମରେ। ଏହି ଅବସରରେ ଆମ ସହିତ ଅଛନ୍ତି ବିଶିଷ୍ଟ କର୍ମକାଣ୍ଡବିତ୍, ବାସ୍ତୁବିତ୍ ତଥା ସଂସ୍କୃତ ପଣ୍ଡିତ ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ଏବଂ ତାଙ୍କ ସହିତ ଅଛନ୍ତି ଆମର ପ୍ରଦୀପ କୁମାର ଦାସ, ଜଣେ ନୈଷ୍ଠିକ ବୈଷ୍ଣବ ଜାତିରେ। ଯାହା ହଉ, ଏହି ଅବସରରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବାସ୍ତୁ ଟିପ୍ସଟିଏ। ଯଦି ଆପଣ ନୂତନ ଘର କରିଛନ୍ତି ଏବଂ ସେ ଘରେ କୌଣସି ସମସ୍ୟା ଆପଣ ଯଥାଶୀଘ୍ର ଫେସ୍ କରୁଛନ୍ତି ବା ସମ୍ମୁଖୀନ ହେଉଛନ୍ତି, ତାହେଲେ ଗୋଟେ ସୁନ୍ଦର ପ୍ରତିକାର ମୁଁ ଆପଣମାନଙ୍କ ପାଇଁ ଦେଉଛି, ମନେ ରଖନ୍ତୁ। ଯଦି ନୂତନ ଘରେ ଆପଣ କୌଣସି ସମସ୍ୟା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ଗୋଟେ ତମ୍ବା ପାତ୍ରରେ ଢାଙ୍କୁଣୀ ଥିବା ତମ୍ବା ନୋଟାଟିଏ କଲେକ୍ଟ କରନ୍ତୁ। ସେଥିରେ ରୂପାରେ ତିଆରି ହେଇଥିବା ନାଗ ନାଗୁଣୀ, ଛୋଟ ଛୋଟ ନାଗ ନାଗୁଣୀ, ତାକୁ ଆପଣ କଲେକ୍ଟ କରନ୍ତୁ। ଗୋଟେ ଛୋଟ ରୂପାର ପାତଟିଏ କଲେକ୍ଟ କରନ୍ତୁ, 5ଟା ଗୁଆ ଏବଂ 7ଟି ଆପଣଙ୍କର ପବ ହଳଦୀ ଖଣ୍ଡ, ତାକୁ ଆପଣ ସଂଗ୍ରହ କରନ୍ତୁ। କୌଣସି ଶୁକ୍ଳ ପକ୍ଷରେ ପଶ୍ଚିମ ଦିଗରେ, ଆପଣଙ୍କ ଘର ଭିତରେ ପଶ୍ଚିମ ଦିଗରେ ଆପଣଙ୍କ 1 ଫୁଟ ଖୋଳି ଦିଅନ୍ତୁ। ଯଦି ଟାଇଲ୍ ପକାଇଥିବେ, ତାହେଲେ ଟାଇଲ୍ର ଗୋଟିଏ ପଟ ଖୋଲି ଦିଅନ୍ତୁ, ଫୁଟେ ଗଭୀର କରିଦିଅନ୍ତୁ। ଘର ଭିତରେ ପଶ୍ଚିମ ଦିଗରେ ଆପଣ ଶୁକ୍ଳ ପକ୍ଷରେ ଯେକୌଣସି ଗୁରୁବାର ଦିନ ଆପଣଙ୍କର ଫୁଲ ଚନ୍ଦନ ଦେଇ ଆପଣ କୁଳ ପୁରୋହିତକୁ ଡାକି ଏବଂ ଗ୍ରହ ବିପ୍ରଙ୍କୁ ଡାକି ଆପଣ କ'ଣ କରିବେ ନା, ଆପଣ ଯଦି ସ୍ଥାପନା କରୁଛନ୍ତି, ଦେଖିବେ ବହୁତ କମ ଦିନ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ଘରେ ଶାନ୍ତି ବଜାୟ ରହିବ ଏବଂ ଯେଉଁ ଯେଉଁ ଅନିଷ୍ଟକାରୀ ଶକ୍ତି ଆପଣଙ୍କୁ ପ୍ରଭାବିତ କରୁଛନ୍ତି, ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। କରନ୍ତୁ ଏହି ପ୍ରତିକାର। ଜୟ ଜଗନ୍ନାଥ।